ଜଗନ୍ନାଥ। ମୁଁ ବାବା ଦିବାକର ଦାସ ଆପଣମାନଙ୍କୁ ପ୍ରଣାମ କରୁଛି। ପ୍ରତ୍ୟେକ ଥର ପରି 600 ବର୍ଷ ତଳର ସେଇ ମହାପୁରୁଷ ବା ପଞ୍ଚସଖାମାନଙ୍କର ଆଗତ ଭବିଷ୍ୟତକୁ ନେଇ ଲେଖା ମୁଁ ଆପଣମାନଙ୍କ ଆଗରେ ରଖେ। ତ ମହାପୁରୁଷଙ୍କର ସେଇ ଆଗତ ଭବିଷ୍ୟତ, ଯାହାକୁ ମାଳିକା କହନ୍ତି, ମାଳ ମାଳ ହୋଇ ଗୁନ୍ଥା ଯାଇଥିବା ସେଇ ଆମମାନଙ୍କ ପାଇଁ ସତର୍କ ଆଉ ସଚେତନ ପାଇଁ ଯେଉଁ ମାଳିକା ରଚନା କରାଯାଇଛି, ତାହା କେତେ ସତ୍ୟ ମୁଁ ଆପଣମାନଙ୍କୁ ପୂର୍ବବର୍ତ୍ତୀ ଭିଡ଼ିଓମାନଙ୍କରେ ଜଣେଇଛି। ତାହା ସତ୍ୟ ହୋଇଛି ବା ମହାପୁରୁଷଙ୍କ ସେ ପ୍ରତିଟି ବାକ୍ୟ ଆପଣ ଜାଣିଛନ୍ତି, ପର୍ବତ ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ତଳିବ ନାହିଁ। ଖାଲି ସେତିକି ନୁହଁ, ମହାପୁରୁଷ ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ, ଯୁଗକୁ ଯୁଗ କରି ମହାପୁରୁଷ ଲେଖିଛନ୍ତି ନାନାଦି ପ୍ରକାର ଆମ୍ଭମାନଙ୍କ ନିକଟରେ ମହାପୁରୁଷ। ତ କହିବାର ତାତ୍ପର୍ଯ୍ୟ, ମହାପୁରୁଷ ସୁନ୍ଦର ଭାବରେ ଆଗତ ଭବିଷ୍ୟତ କରିଛନ୍ତି ଆମମାନଙ୍କ ପାଇଁ। ତ ଏବେ କଳ୍ପନା ଜଳ୍ପନା ଲାଗି ରହିଛି ଯେ 2020 ମସିହା ଯୋଡ଼ା ମାସ ପଡ଼ୁଥିବାରୁ ବା ଯୋଡ଼ା ବର୍ଷ ପଡ଼ୁଥିବାରୁ କୁଆଡ଼େ କଳିରେ ପୃଥିବୀ ଧ୍ୱଂସ ହୋଇଯିବ। ପ୍ରଥମେ ଆସିଲା କରୋନା, କରୋନାର ରୋଗ ମହାମାରୀ ଆସିଲା ପ୍ରଥମ କରୋନା, ତାପରେ ଦେଖନ୍ତୁ ମହାବାତ୍ୟା, ତାପରେ ମହାବନ୍ୟା। ଆଉ ଏହାକୁ ଲେଖି ଅନେକ ସୋସିଆଲ ମିଡ଼ିଆରେ ଯେ ନିଜର ମତ ରଖୁଛନ୍ତି, 2020 ମସିହା ଯୋଡ଼ା ବର୍ଷ ହୋଇଥିବା ହେତୁ ଯେ ଏଥିରେ କଳିରେ ଅର୍ଥାତ୍ କଳିଯୁଗ ଶେଷ ହୋଇଯିବ ବା ପୃଥିବୀ ଧ୍ୱଂସ ହୋଇଯିବ। ଆପଣମାନଙ୍କ ଭିତରେ ସେ ଭୟ ଆସିଯିବନି ଦର୍ଶକ ବନ୍ଧୁ, ଯେ ଆପଣ କହିବେ ଯେ ପ୍ରକୃତରେ 2020ରେ ଏମିତି ବିପତ୍ତି ଆସିବ, ପୃଥିବୀ ଧ୍ୱଂସ ହୋଇଯିବ, ଆଉ ମହାପୁରୁଷ ମାଳିକାରେ କ'ଣ ଏହାକୁ ଲେଖିଛନ୍ତି? ବିଲକୁଲ ନୁହେଁ ଦର୍ଶକ ବନ୍ଧୁ, ଏ କଥା ବିଲକୁଲ ମହାପୁରୁଷ କେଉଁଠି ବି ଲେଖିନାହାନ୍ତି ଯେ 2020 ଯୋଡ଼ା ବର୍ଷ ପଡ଼ୁଥିବାରୁ ପୃଥିବୀ ଧ୍ୱଂସ ହୋଇଯିବ, ବିଲକୁଲ ନୁହେଁ। କାହିଁକିନା ମହାପୁରୁଷ ଅଚ୍ୟୁତଙ୍କର ସେ କଥାକୁ ମୁଁ ଆପଣମାନଙ୍କୁ ମନେ ପକାଇଦେବି। ଆଉ ଯେଉଁମାନେ କହୁଛନ୍ତି 2020ରେ ପୃଥିବୀ ଧ୍ୱଂସ ହେଇଯିବ, 2020 ଯୋଡ଼ା ବର୍ଷ ହେଇଥିବା ହେତୁ ନାନାଦି ପ୍ରଳୟ ହେବ, ନାଇଁ, ମହାବନ୍ୟା ମହାବାତ୍ୟା ଆଉ ତା ସହିତ କରୋନା ଆସିଛି ସତ, ଦୁଃଖ ପରେ ସୁଖ ସବୁଦିନ ପାଇଁ। ଆପଣ ଜାଣିଛନ୍ତି ଅନ୍ଧାର ପରେ ଆଲୁଅ। ସେଭଳି ଯେମିତି ସମୁଦ୍ର ମନ୍ଥନ କରାଯାଇଥିଲା, ପ୍ରଥମେ ବିଷ ଆଉ ତାପରେ ଅମୃତ ଆସିଥିଲା। ଏ କରୋନା ଯଦି କି ବିଷ କହିବା, ତାପରେ ନିହାତି ଅମୃତ ଆସୁଛି, ଏ କଥା ତ ଭୁଲିବାନି ନା। ତେଣୁକରି କହିବାର ତାତ୍ପର୍ଯ୍ୟ ମୁଁ ମନେ ପକାଇ ଦେବା ପାଇଁ ଚାହେଁ ଅଚ୍ୟୁତଙ୍କର ସେଇ ପବିତ୍ର ବାକ୍ୟ, ଯେଉଁ ବାକ୍ୟ ଆପଣମାନଙ୍କ ନିକଟରେ ମହାପୁରୁଷ କହିଥିଲେ କଳିଯୁଗ ଶେଷ କେଉଁ ଦିନ ହେବ, ସେ ଦିନ ବାର ମାସ ମଧ୍ୟ ମହାପୁରୁଷ ଅଚ୍ୟୁତ ଲେଖିଦେଇଛନ୍ତି। କ'ଣ ସେ ମାସ ଥିଲା? କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ଏହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ମହାପୁରୁଷ କହିଥିଲେ, କହିଲେ ଦିନ ବାର ବର୍ଷ ସମସ୍ତେ ଖୋଜନ୍ତି ନା କେଉଁ ଡେଟ୍ରେ କଳିଯୁଗ ସରିବ, କେଉଁ ବର୍ଷ ସରିବ, କେଉଁ ମାସରେ ସରିବ। ମହାପୁରୁଷ ତାକୁ ବି ଛାଡ଼ି ନାହାନ୍ତି। କହିଲେ କ'ଣ? କହିଲେ ବୈଶାଖ ଶୁକ୍ଳ ଅଷ୍ଟମୀ ଗୁରୁବାର ଦିନ, ଏହି ଦିନ କଳିଯୁଗ ହୋଇବ ସମ୍ପୂର୍ଣ୍ଣ। ଅର୍ଥାତ୍ ଏବେ ତ ବୈଶାଖ ଯାଇ ଭାଦ୍ରବ ଆସିଲାଣି, ଅର୍ଥାତ୍ ଭାଦ୍ରବ ସରିଲାଣି। ତେଣୁ କହିବାର କଥା, ମହାପୁରୁଷମାନେ ଯାହା ଲେଖିଛନ୍ତି ସେ ଦିନକୁ ବି ଆମେ ଭୁଲିବା ନାହିଁ। ତ କଳିଯୁଗ ଅନେକ ବର୍ଷ ଭୋଗ କରିବାର ଅଛି, ତେଣୁକରି ଆଗାମୀ ସତର୍କ ରହିବା। ମହାପ୍ରଭୁ ଜଗତର ନାଥ ଜଗନ୍ନାଥ ଆମମାନଙ୍କ ନିକଟରେ ଅଛନ୍ତି, ମହାପ୍ରଭୁ ଅଛନ୍ତି। ଧର୍ମକୁ ଭରସା କରିବା, କିଛି ନହେଲେ ନାହିଁ ପାପକୁ ଡରିବା। ଆଉ ମଣିଷ ପାପ କରେ ଲୁଚେଇ ଲୁଚେଇ, ଆଉ ପୁଣ୍ୟ କରେ ଟିକେ ଦେଖେଇ ଦେଖେଇ। କହିବାର ତାତ୍ପର୍ଯ୍ୟ ଆପଣମାନଙ୍କ ଆଗରେ ରଖିବି, ପୁଣ୍ୟ ଫଳ କାହାକୁ ସମସ୍ତଙ୍କୁ ଭୋଗିବାକୁ ଇଚ୍ଛା, କିନ୍ତୁ ପାପ କରିବାକୁ ଇଚ୍ଛା, କିନ୍ତୁ ପାପର ଫଳ କାହାକୁ ଭୋଗିବା ପାଇଁ ଇଚ୍ଛା ନାହିଁ। ସେଥିପାଇଁ ଆମେ ଭୟଭୀତ ହଉ, ମୃତ୍ୟୁକୁ ଭୟ କରୁ ଆଉ ଡରୁ, ଭୟଭୀତ ହଉ। ଆଉ ଆପଣମାନେ ବି କହନ୍ତି କାହିଁକି ମାଳିକା କହି ଡରୁଛନ୍ତି? ଇଏ ବିଲକୁଲ ଦର୍ଶକ ବନ୍ଧୁ ଡରିବା ପାଇଁ ନୁହେଁ, ବରଂ ଆମ୍ଭମାନଙ୍କୁ ବିଭୁ ଚରଣାରବିନ୍ଦ ତଳେ କେବଳ ଭକ୍ତି ଆଉ ଭଲ ପାଇବା ବଢ଼େଇବା ପାଇଁ। ଆଉ ପଞ୍ଚସଖା କୁହାଯାଏ, ପାଞ୍ଚ ପୁତ୍ର ଯେଉଁ ମାର କି ଦୁଃଖ, ପଞ୍ଚପୁତ୍ର ଯେଉଁ ମାର କି ଦୁଃଖ ଏଇ ଓଡ଼ିଶାର, ଅର୍ଥାତ୍ ପାଞ୍ଚଟି ପୁଅ ଯାହାର କି ଦୁଃଖ ଆଉ ସେ ମାର, ଆପଣ ଜାଣିଛନ୍ତି ସେ କଥାକୁ। ତେଣୁ ପାଞ୍ଚଟି ପୁଅ ହେଉଛି ଓଡ଼ିଶା ମାଟିର ପଞ୍ଚସଖା। ଏଠି ଦୁଃଖ ନାହିଁ, କେବଳ ସୁଖ ପରମାତ୍ମାଙ୍କ ଚରଣରେ। ଆଧ୍ୟାତ୍ମିକ ଭକ୍ତମାନେ ବୁଝି ସାରିବେଣି, ମହାପୁରୁଷ କହିଛନ୍ତି ଚେତୁଆ ଭକ୍ତ, ସେମାନେ ଆଗରୁ ଚେତା ପାଇ ଜାଣିଛନ୍ତି, ମହାପୁରୁଷ ସେ ରଚନାକୁ ଜାଣିଛନ୍ତି। ତେଣୁ ଆଗାମୀ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ ଆଉ କିଛି ଭବିଷ୍ୟବାଣୀ। ଆଜି ପାଇଁ ଜୟ ଜଗନ୍ନାଥ।